ଆନ୍ଦ୍ରା ଓଡ଼ିଶା ସୀମା ବିବାଦ। ଗତ 3 ତାରିଖରେ କୋରାପୁଟ ଜିଲ୍ଲା ସମ୍ବାଇ ଗ୍ରାମପଚାୟତ ସୁନାବେଡ଼ ଜାମଗୁଡା ସୀମା ବିବାଦର ସମାଧାନ ପାଇଁ ଆଲୋଚନା ହୋଇଥିଲା। ଏହାରି ଭିତରେ ପୁଣି ଆନ୍ଧ୍ର ରାସ୍ତା କାମ କରିବା ପରେ ବିବାଦ ପୁଣି ତେଜିବାରେ ଲାଗିଲା। ଏହାପରେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା। ଦୀର୍ଘ ଦିନ ଧରି କୋରାପୁଟ ଜିଲ୍ଲା ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଜାମଗୁଡା ସୀମାରେ ଘନେଇବାରେ ଲାଗିଛି ଏହି ବିବାଦ। ଏହାକୁ ନେଇ ଦିନକୁ ଦିନ ଦୁଇ ଗ୍ରାମ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହାର ସମାଧାନ ପାଇଁ ଉଭୟ ରାଜ୍ୟ ପ୍ରଶାସନ ଅଧିକାରୀ ଗତ 3 ତାରିଖରେ ଏକ ସମନ୍ୱୟ ବୈଠକ ହୋଇଥିଲା। ସେଥିରେ ଉଭୟ ପକ୍ଷରେ ପ୍ରଶାସନ ଅଧିକାରୀ ଉପସ୍ଥିତ ରହି ସର୍ଭେ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ଏହାରି ଭିତରେ ଆନ୍ଧ୍ର ସରକାର ରାସ୍ତା କାମ ଓଡ଼ିଶା ସୀମାରେ ଆରମ୍ଭ କରିବାରୁ ପୁଣି ସୀମାରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା। ଆଜି ପୁଣି ଦ୍ୱିତୀୟ ଥର ପାଇଁ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସରକାରଙ୍କ ପ୍ରଶାସନିକ ଅଧିକାରୀ ଓ ଆନ୍ଧ୍ରପ୍ରଦେଶର ଆରବେ କେତେଶ୍ୱର ପେଡେରୁ ର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ମିଳିତ ସର୍ଭେ କାମ ହୋଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
I am Venkateshwar, IAS 2016 batch, Project Officer ITDA Paderu. I am come on behalf of the District Collector Visakhapatnam to resolve the dispute, ongoing dispute between the Koraput district and Visakhapatnam district. A couple of months back, there has been encroachments from both sides. So today the District Collector of Koraput and other revenue officials from Koraput and from Visakhapatnam district, myself as PO ITDA, RDO, Divisional Forest Officer and other survey teams have participated in the joint survey. We have identified some survey stones of Survey of India stones, Orissa and Madras stones we have identified. But still there are 3-4 other issues which we have to resolve. We'll meet again 2 more times. By then, if there is still any disagreement, then we'll write to our respective state governments for further action.
ଦେଖନ୍ତୁ, ଆମେ ପ୍ରଥମେ ଆମର ଯେଉଁ ପିଚ୍ ରୋଡ଼, ଯେଉଁଟା ବ୍ଲାକ୍ ଟପ୍ ରୋଡ଼ ଅଛି ସୁନାବେଡ଼ା ମୌଜାର, ତାକୁ ଆଗ ପ୍ରଥମେ ଆମର ଷ୍ଟୋନ୍କୁ ଦେଖିକି ଆମର ବାଉଣ୍ଡ୍ରି ତାକୁ ଆଇଡେଣ୍ଟିଫାଏ କଲୁ। ସେମାନେ ବି ଥିଲେ, ତେଣୁ ଅଲମୋଷ୍ଟ ସେଇଟା ସେମାନେ ଆକ୍ସେପ୍ଟ କରିଦେଇଛନ୍ତି। ତେଣୁ ଆମେ ବାଉଣ୍ଡ୍ରି ପିଲାର ତାକୁ ପୋତିବୁ ଖୁବ୍ ଶୀଘ୍ର। ମୁଖ୍ୟ ଆମର ଯେଉଁ କଣ୍ଟେନସନ୍ ଥିଲା, ଜାମୁଗୁଡ଼ା ଲୋକମାନେ ବେଶୀ ସେମାନେ କ୍ଷତିଗ୍ରସ୍ତ ହେବାର ଆଶା ଥିଲା। ଆଜି ବି ସେମାନେ ବି ତାଙ୍କର ଯେଉଁ ଲୋକ, ତାଙ୍କର ଯେଉଁ ଅଫିସର ଆସିଥିଲେ, ଗୋଟେ ଷ୍ଟୋନ୍କୁ ଦେଖେଇକି କହିଲେ, ଆମେ ଯେଉଁଟାକୁ ଟ୍ରାଇଜଙ୍କସନ୍ ଷ୍ଟୋନ୍ କହୁଥିଲୁ, ସିଏ ସେଇଟାକୁ ମାନେ ଦେ ଡିଡଣ୍ଟ ଏଗ୍ରି। ତାପରେ ସେମାନେ ଆହୁରି 21 ଚେନ୍ ଆମକୁ ନେଲା ପରେ ସେ ଗୋଟେ ଷ୍ଟୋନ୍ ତାକୁ ଦେଖେଇଲେ, ଯେଉଁଥିରେ କି ଗୋଟେ ଟ୍ରାଙ୍ଗେଲ୍ ଚିହ୍ନ ଅଛି। ସେଇଟାକୁ କହିଲେ ଏଇଟା ଟ୍ରାଇଜଙ୍କସନ୍। ଆମେ ସେଇଟାକୁ କସ୍ମିନ କାଳ ରାଜି ହେଲୁନି, କାରଣ that trijunction stone has been manipulated somehow. ତେଣୁ ସେଠୁ ତଥାପି ଯେହେତୁ ସେ ସେଇଟାକୁ ତାଙ୍କର କଣ୍ଟେଣ୍ଟ କଲେ, ଆମେ ତାର ଅଥେଣ୍ଟିସିଟି କେଦୂର ସେଇଟା ଟ୍ରାଇଜଙ୍କସନ୍, ସେଥିପାଇଁ ଆମେ ଆମର ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ଲୋକର, ଜାମୁଗୁଡ଼ା ଲୋକର ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଯେଉଁଠୁ ଆରମ୍ଭ ସେ ଯାଏଁ ଆମର ଟ୍ରାଇଜଙ୍କସନ୍ର ଡିଷ୍ଟାନ୍ସ ହେଉଛି 37 ଚେନ୍। ଆମେ ତେଣୁ ଯେଉଁ ପଏଣ୍ଟ ଏମାନେ ଟ୍ରାଇଜଙ୍କସନ୍ କ୍ଲେମ୍ କଲେ, ଆମେ ସେଇଠୁ କହିଲୁ ତାହେଲେ ଠିକ୍ ଅଛି, ଯଦି ଏଇଟା ଟ୍ରାଇଜଙ୍କସନ୍ ଆପଣ କହୁଛନ୍ତି, ତାହେଲେ ଏଇଠୁ 37 ଚେନ୍ ପରେ ତାର ଲ୍ୟାଣ୍ଡ ପଡ଼ିବ, ତାହେଲେ ଠିକ୍ ହେବ। ଆମେ ସେଇଠୁ ଚେନିଂ କଲୁ। ସେଠୁ ଚେନିଂ କଲା ପରେ 16 ଚେନ୍ରେ ପଡ଼ିଗଲା ତାର ପ୍ରାଇଭେଟ୍ ଲ୍ୟାଣ୍ଡ। ତା ମାନେ ଆମେ ଯେଉଁଟା 21 ଚେନ୍ ଯେଉଁଟା କରିଥିଲୁ, that point is correct, although trijunction stone is not there. କିନ୍ତୁ ଆଜ୍ ପର୍ ମ୍ୟାପ୍ ସେଇଟା କରେକ୍ଟ ଥିଲା। ଆଉ ଏଇ ଯେଉଁଟା ପଏଣ୍ଟଟା ସେମାନେ ଟ୍ରାଇଜଙ୍କସନ୍ ଷ୍ଟୋନ୍ କହୁଛନ୍ତି, ସେଇଟା ଭୁଲ ବୋଲି ପ୍ରମାଣିତ ହେଲା। ତାଙ୍କର ଆଡମିନିଷ୍ଟ୍ରେସନ୍ ଯିଏ ଆସିଥିଲେ, ଦେ ଆକ୍ସେପ୍ଟେଡ୍ ଅଲସୋ।
କରିଦେଲେ ଆଜ୍ଞା। ଏ ବର୍ଡର ଆଣିକରି ଏଠି ରଖିଦେଲେ ପାଖରେ। ହେଲେ ଆମର ଚୁକୁ ଚିହ୍ନାର ଜମିଠୁ ହେଲେ 600 ମିଟର ତଲର ଆମର ଜମି ଅଛି ବୋଲିକରି କହିଲେ। କହିବା ପରେ ଆମେ ଓ ହେଲା, ହେଲେ ଆପଣଙ୍କର ଆଗେ କେମିତି ଏଠି ବର୍ଡର କରୁଛନ୍ତି, ଭାଙ୍ଗି ଦିଅ ରେ ବୋଇଲା। ଆମେ ଭାଙ୍ଗିବୁ ନା, ତୁମେ ଭାଙ୍ଗି ଦିଅ ବୋଇଲୁ। ସେ ଆମର ସରକାର ଏକା କହିଲେ। କହିବାକୁ ସେମାନେ ଭାଙ୍ଗାଇ ଦେଲେ। ଭାଙ୍ଗାଇ ଦେବାକୁ ଆମର ବର୍ଡର ଆଣିକରି ସେ ଆମକୁ ତଲରେ ଯାଇକରି ବର୍ଡର ପକାଇଲେ, କଲଟର ଚମଟର ପକାଇଲେ।
ସେଠି ଏମାନେ ଯାଇକରି ସେ ଆନ୍ଧ୍ର ବାଲା ଆସିକରି ସେ ବର୍ଡର ସବୁ ଆନା ପିଟା ହେଇକରି ତାକୁ ଗୁଣ୍ଡା କରିଦେଇକରି ସେଠି ଫିଙ୍ଗିଦେଲେ।
ନାଇଁ, ହେଲେ ଆଜି ଏସବୁ ଗହଳି କ'ଣ ପାଇଁ?
ଆଜି ଗହଳି କରୁ ବୋଲେ ଏଠି ବର୍ଡର ରଖିବୁ ବୋଲେ ଆମେ ଗହଳି କଲୁ।
ହେଲେ ସରକାର କହୁଛନ୍ତି ଯୋଉଠି ଆନ୍ଧ୍ରା ବାଲା କହୁଛନ୍ତି ସେଠି ବର୍ଡର ହଉ।
ହଉ ବୋଲିକରି ଆମେ ହଉ ବୋଲେ ନାହିଁ, ଏଥର ଆମେ ଗଣ୍ଡଗୋଳ କରିବୁ ଏକା କରିବୁ। ଯଦି ବର୍ଡର ହେଲା ବୋଲେ ଆମେ ଦିନ ସବୁ ଭାଙ୍ଗି କରିବୁ, ଏଠି ଭଙ୍ଗାଇ ଦେବୁ ବୋଇଲୁ।
ହେଲେ ଓଡ଼ିଶାରେ ରହିବାକୁ ଚାହୁଁଛ କି ଆନ୍ଧ୍ରାରେ ରହିବାକୁ ଚାହୁଁଛ?
ହେଲେ ଆପଣଙ୍କର ଆମର ଓଡ଼ିଶା ସରକାର ନ ହେଲେ ଯଦି ଆମେ ପାରିବୁ ନାହିଁ ବୋଲେ ଆନ୍ଧ୍ର ନେଇଛୁ।
ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ।